ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁ କରୁ ଟିକେ ଡେରି ହେଇଗଲାଣି। ଏଇଥିପାଇଁ ଡେରି ହେଲା ଯେ ସବୁଦିନ କ'ଣ ହେଉଛି ନା, ନାନୁ କ'ଣ କରୁଛି, ମାନେ ଯେମିତି 12ଟା 12:30 ହେଉଛି ଶୋଇପଡ଼ୁଛି। ତ ମୋର ଆଜି ଜଲ୍ଦି ଟିକେ ରୋଷେଇ ହେଇଯାଇଥିଲା। ତ ଆଜି ବେଶୀ କିଛି ରୋଷେଇ ନାହିଁ, ଭାତ, ଡାଲି ଆଉ ଖଡ଼ା ସବୁ ବାଇଗଣ, କଖାରୁ ଫଖାରୁ ପକେଇକି, ସାରୁ, ଆଳୁ ତାକୁ ସବୁ ରାଇ କରିଛି ସୋରିଷ ମସଲା ଦେଇକି। ତ ମୁଁ କହିଲି ଯାଉ ତାକୁ ଖୁଆଇଦେବି, ତାପରେ ଆଉ ରାଇଟା କରିବି। ଆଉ ତ ତାକୁ ଖୁଆଇକି, ଗାଧୁଆ ପାଧୁଆ କରିଦେଇକି ଖୁଆଇକି ତାକୁ ଟିକେ ଏଠି ବସିକି ଖରାରେ ତା ମୁଣ୍ଡଟା କୁଣ୍ଡଉଥିଲି ତାକୁ, ମାନେ ଖରାରେ ବସି ବସି ନିଦ ହେଇଯାଇଛି, ଖାଲି ଢୁଳେଇଲା ଢୁଳେଇଲା। ତ ତାକୁ ଶୁଆଇଦେଲି ଯାଇକି, ଶୁଆଇ ଦେଇକି ତାପରେ ତରକାରୀଟା କଲି। କରିକି ବୋଉଙ୍କୁ ଗୁନୁ ଖାଇବାକୁ ଦେଇଦେଲି, ମୁଁ ଖାଇନି। ତ ଏସବୁ କଥା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇଦେବେ, ଯାହାଫଳରେ କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ତ ନିହାତି ଭାବରେ ଲାଇକ୍ କରିବେ। ତ ଶୀତ ଦିନକୁ ଯେଉଁ ଖରା ପୁରା ହେଉଛି, ଟାଣ ଟାଣ ଖରା, ତ ବସିଲେ ବହୁତ ବଢ଼ିଆ ଲାଗୁଛି। ତ ସେଇଠି ବସୁ ବସୁ ଶୋଇ ପଇଲା। ମୁଁ କହିଲି ଆଉ ଖାଇ ଦେଇଛି, ଗାଧେଇ ପଡ଼ିଛି, ତା କାମ ସବୁ ଶେଷ, ତାକୁ ଯାଇକି ଶୁଆଇଦେଲି। ସେମାନେ ସବୁ ଖାଇସାରିଲେ, ତ ମୁଁ ଯାହା ଖାଇନି, ଯାଉଛି ଖାଇବି। ଆଉ ବେଶୀ କିଛି ରୋଷେଇ ନାହିଁ, ତ ସେୟାର କରିନି ଆପଣମାନଙ୍କ ସହ। ତ ଚାଲନ୍ତୁ ଦେଖାଉଛି। ସବୁ ଖାଇକି ଯିଏ ଯୁଆଡ଼େ ଶୋଇଲେଣି। ଏଠି ଗୁନୁ ବାବୁ ଖାଇକି ବସିଛନ୍ତି। ବୋଉର ନାନୁର ଶୋଇଛନ୍ତି, ସେ ଘର ଅନ୍ଧାର ହେଇଛି ତ ଦେଖାଯାଉନି। ଆମର ଭାତ, ଡାଲି, ଏଠି ରାଇ। ତ ଯାଉଛି ମୁଁ ଖାଇବି, ଆଉ ଦିନ ଯାକ ଯାହା ଯେମିତି କାମ ପୁଣି ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ ଏଠି କେମିତି ହଉଛନ୍ତି, କେମିତି ହଉଛନ୍ତି ଦିଟା ଯାକ। ଇଏ କେମିତି ହଉଛି ଏଠି ଅନା। ରାତି 10:30 ହେଲାଣି, ତା ନିଦ ହଉନି। ଦୁଷ୍ଟକୁ ଦୁଷ୍ଟକୁ ଦେଖ, ଦୁଷ୍ଟ।
ପଡ଼ିବ ଯଦି ନଡ଼ିଆ ଫାଟିଯିବ ମୁଣ୍ଡରେ, ଯେମିତି ଜୁଡୁବା ଟୁରେ ହେଇଥିଲା, ନଡ଼ିଆ ଫାଟିଯିବ ମୁଣ୍ଡରେ।
ତ ସକାଳେ ଆଜି ଯାହା ଟିକେ ବ୍ଲଗ ବନେଇଥିଲି, ଆଉ କିଛି ଦିନ ଯାକ ବ୍ଲଗ ବନେଇନି। ଆଜି ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ମ୍ୟାରେଜ ଯୋଉ ଭିଡ଼ିଓ ଛାଡୁଛି, ସେଇଟା ହଉଛି ୟାଙ୍କ ସାଙ୍ଗର ଶଳାର ମ୍ୟାରେଜ ଭିଡ଼ିଓ। ତ ଇଏ ଯାଇଥିଲେ, ଆଟେଣ୍ଡ କରିଥିଲେ ଯେହେତୁ ମ୍ୟାରେଜ ଭିଡ଼ିଓଟା, ତ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ଆଉ ଏନ୍ଜୟ କରିବେ। ଏ କେମିତି କହୁଛି ଡେଇମି, ଆଉ ଥରେ କହିଲୁ ଡେଇମି, ଡେଇମି। ଆପଣ ମାମୁଁ କୋଉଠି? ମାମୁଁ, ମାମୁଁ। ଆଉ କଣ କହିଲୁ? ଆଉ କଣ କହିଲୁ ୱାର୍ଡ? ମାଇଁ ତ
ମାମୁଁ, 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 ପାପୁ ମାମୁଁ,
ପପୁ ମାମୁଁ,
ପାପୁ
ଦାମ।
ପାପୁ ମାମୁଁ,
ମାମୁଁ ବାଟମ ପାପା,
ବାତୁମ ପାପା ମାମୁଁ,
ମାମୁଁ ବାପା ପାପା,
ପାପୁ।
କ୍ଷୀର ହେଇନି।
ଆରେ ଶୁଣ, ତୁ ଯୋଉ ଏଟିଏମ୍ ରୁ ହଉ ଉଠେଇଦେ। ହଁ, ଏଇଠି ବି ଅଛି ଏଟିଏମ୍ 0120।
ଦେଖିଏ।
ଶୁଣ, ଆମ ଘର ସାମ୍ନାରେ ଆଣିକି ଗାଡ଼ି ରଖିଦିଅ। ହଁ, କେତେ ଜଣଙ୍କୁ ନେଇକି ଛାଡ଼ିବି? କେତେ ଜଣଙ୍କୁ ଛାଡ଼ିବି? ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଯାଉ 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 ଯାଉ।